ପ୍ଲସ୍ ଖବର ହିଁ।
ଆମ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ଦ୍ୱାରା ବନ୍ୟା ପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଲଗାଣ ବର୍ଷାର ପ୍ରଭାବରେ ଦୀର୍ଘ 3 ଦିନ ଧରି ମହାନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟା ବିପତ୍ତି ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ପଞ୍ଚାୟତର ମହାନଦୀ କୂଳରେ ଅବସ୍ଥିତ ଚଷାପଡ଼ା ଗ୍ରାମର କିଛି ଅଞ୍ଚଳରେ ବନ୍ୟା ଜଳ ପଶି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ୟା ପୀଡ଼ିତ ଲୋକମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ଆମ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ। କଟକ ଜିଲ୍ଲା ଆମ ଆଦମୀ ପାର୍ଟିର ସମ୍ପାଦକ ଅମିତ ମହାପାତ୍ର, ଜିଲ୍ଲା ଯୁବ ସଭାପତି ଆଶୁତୋଷ ପରିଡ଼ା, କଟକ ନଗର ସଭାପତି ସନ୍ତୋଷ କୁମାର ବେହେରା, ଶେଖ ଇନ୍ଦ୍ରିସ, ଚୌଦ୍ୱାର କମିଟିର ଆବାହକ ଭୀମସେନ ବିଶ୍ୱାଳଙ୍କ ସହ ଇନ୍ଦ୍ରାଣୀପାଟଣା ସରପଞ୍ଚଙ୍କ ପ୍ରତିନିଧି ବିନୟ କୁମାର ମଲ୍ଲିକ, ସୁଶାନ୍ତ ମହାପାତ୍ର, ବିମଲ ମହାପାତ୍ର, ଶଶିଭୂଷଣ ଜେନା ପ୍ରମୁଖ ଉପସ୍ଥିତ ରହି ଚୁଡ଼ା, ଗୁଡ଼, ମହମବତୀ, ଦିଆସିଲ ଆଦି ବଣ୍ଟନ କରିଥିଲେ। Bureau report.
ଚୁଡ଼ାଟା ପାଇନାହାନ୍ତି?
ଚୁଡ଼ା ପାଇନାହାନ୍ତି।
ନାହିଁ କି?
ହଁ, ଅଛି ଯେ ଚୁଡ଼ା ଜଣେ ପାଇନା ତ। ହଁ, ସିଏ ନେଇଛୁ, ତାଙ୍କ ଘର ଦିଅ।
ଓଡ଼ିଶା ପ୍ଲସ୍।